Hello everyone, good morning and welcome back to the channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ବାଜିଛି ସକାଳ 7ଟା। ମୋର ଏଠି ଏବେ ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି, ହଜବେଣ୍ଡଙ୍କର ଅଫିସ୍ ଲଞ୍ଚ ବକ୍ସ ପାଇଁ। ଆଉ ତ ମୋତେ ସକାଳୁ ସକାଳୁ ଲଞ୍ଚ ବ୍ରେକଫାଷ୍ଟ ଦୁଇଟାକୁ ବନେଇକି ତାଙ୍କୁ ଦେବାକୁ ପଡ଼େ। ମୁଁ ଯେଉଁ ଚଣା ସବୁ ଛଡ଼େଇକି ରଖିଥିଲି, କେତେ ଦିନ ହେଲାଣି ବନେଇବି ବନେଇବି କରିକି ବନେଇ ପାରୁନଥିଲି, ତ ଆଜି ସେଇ ଚଣା ତରକାରୀ କରିଛି। ଏଇଟା କଞ୍ଚା ଚଣା। ତ ସେଥିରୁ ଯେମିତି ନର୍ମାଲ୍ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ପିଆଜ, ଟମାଟୋ ଦେଇକି ଯେମିତି ବନାଯାଏ, ମୁଁ ସେମିତି ବନେଇକି ଟିକେ ପାଣି ଦେଇଦେଇଛି ପୁରା ସିଝିବା ପାଇଁ। ୟାକୁ ସିଝିବାକୁ ବେଶୀ ସମୟ ଲାଗିବନି, ଜଲ୍ଦି ସିଝିଯିବ ବୋଧେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ୟାକୁ କୁକ୍ କରୁଛି। ଏବେ ଦେଖନ୍ତୁ, ପାଣି ମରିକି ଏଠି ପୁରା ଡ୍ରାଏ ଡ୍ରାଏ ହେଇଗଲାଣି। ମୁଁ ଏତିକି ରଖିବି, ପୁରା ଶୁଖା ଶୁଖା ବନେଇବି ଆଉ ତା ସହିତ ରୁଟି କରିବି, କାରଣ ସେ ଅଫିସକୁ ନେଲା ବେଳକୁ ଟିକେ ଡ୍ରାଏ ଡ୍ରାଏ ଆଇଟମ୍ ହିଁ ଭଲ ପାଆନ୍ତି। ହଜବେଣ୍ଡ ଅଫିସ୍ ପଳେଇଲେଣି। ଏବେ ମୁଁ ଝିଅକୁ ଉଠେଇବି, ଆଜି ତା'ର ସ୍କୁଲ ଅଛି। ତାକୁ ଉଠେଇକି ରେଡ଼ି କରିବାକୁ ପଡ଼ିବ। ଏବେଠୁ ନ ଉଠେଇଲେ ପାଖାପାଖି ତାକୁ ଘଣ୍ଟାଟେ ଲାଗିଯିବ ତାକୁ ଉଠେଇ, ବ୍ରସ୍ ଫ୍ରସ୍ କରେଇ ତାକୁ ରେଡ଼ି କରାଇଲା ବେଳକୁ। ବେଳେବେଳେ ସେ ନିଜେ ନିଜେ ଉଠିଯାଏ, ବେଳେବେଳେ ଉଠେନି, ତ ମୋତେ ଉଠେଇବାକୁ ପଡ଼େ। ଉଠେଇଲା ବେଳକୁ ଟିକେ କନ୍ଦା କଟା କରିବ। ମୋତେ ପାଖାପାଖି ଘଣ୍ଟେ ଲାଗିଯିବ, ସେ ଉଠିବ, ବ୍ରସ୍ କରିବ, ଖୁଆଇ ପିଆଇକି ତାକୁ ରେଡ଼ି କରିକି ସ୍କୁଲରେ ଛାଡ଼ିକି ଆସିଲା ବେଳକୁ। ଘରେ ଛୋଟ ଛୁଆ ଥିଲେ ନା କେତେବେଳେ ସକାଳ ଯାଇ ସନ୍ଧ୍ୟା ରାତି ହେଇଯାଏ, ସମୟ ହିଁ ଜମା ଜଣାପଡ଼େନି। ତାଙ୍କ ପଛେ ପଛେ ଦିନ ସାରା ଟାଇମ୍ ଦେବାକୁ ପଡ଼େ। ଝିଅକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ମୋତେ ଯେଉଁ 2 ଘଣ୍ଟା ଟାଇମ୍ ମିଳେ, ମୁଁ ସେଇ 2 ଘଣ୍ଟାରେ ହିଁ ମୋର ଯାହା କାମ ଥାଏ, ବାକି କାମ ଥାଏ, ମୁଁ ସେଇ କାମ କରିଦିଏ। ଗାଧୁଆ ପାଧୁଆ, ଠାକୁର ପୂଜା, ତାପରେ ମୋର ବ୍ରେକଫାଷ୍ଟ ମୁଁ ସେଇ ଟାଇମ୍ରେ ହିଁ କରେ। କାରଣ ଇଏ ହଜବେଣ୍ଡ ଯିବେ ଅଫିସ୍, ପୁରା ସକାଳୁ ସକାଳୁ ଯାଆନ୍ତି, ତ ସକାଳୁ ବ୍ରେକଫାଷ୍ଟ ଲଞ୍ଚ ବନେଇକି ତାଙ୍କୁ ବିଦା କରିସାରିଲା ପରେ ଝିଅକୁ ନେଇକି ସ୍କୁଲରେ ଛାଡ଼ିବାକୁ ପଡ଼େ। ସେଥିପାଇଁ ମୁଁ ସକାଳୁ କିଛି କାମ କରିପାରେନି। ଝିଅ ସ୍କୁଲ ଗଲା ପରେ ହିଁ ଯାହା କାମ ଥାଏ, ମୁଁ ସେଇ ଟାଇମ୍ରେ ହିଁ କରେ। ଆଉ ଝିଅକୁ ଆଜି ବ୍ରେକଫାଷ୍ଟରେ ତାକୁ ଆଜି ଛତୁଆ ଖୁଆଇଦେବି। କେବେ କେବେ ଛତୁଆ ଦେଇଦିଏ, କେବେ କେବେ ଚୁଡ଼ା ଦେଇଦିଏ, କେବେ କେବେ ସିଏ ଉପମା ତ ଖାଏନି, ମୁଁ ସୁଜି ବନେଇଦିଏ। ସେଥିପାଇଁ ନର୍ମାଲ୍ କମ୍ ମିଠାରେ ମୁଁ ସୁଜି ବନେଇଦିଏ, କେବେ ଓଟ୍ସ ବନେଇଦିଏ। ସେ ମସଲା ଓଟ୍ସଟା ବେଶୀ ଭଲ ପାଏ, କିନ୍ତୁ ମସଲା ଓଟ୍ସ ଦିଏନି, ବହୁତ କମ୍ ଦିଏ, ମାସକୁ ଥରଟେ ଦିଏ। ଏମିତି ମୁଁ ତାକୁ ଚେଞ୍ଜ କରି କରି ସବୁବେଳେ ମାନେ ବ୍ରେକଫାଷ୍ଟ ତାକୁ ଦିଏ। ଆଉ ସାଟର୍ଡ଼େ ସଣ୍ଡେରେ ସିଏ ଯେତେବେଳେ ଘରେ ଥାଏ, ଘରେ ମୁଁ ଯେତେବେଳେ ଆଳୁ ପରଠା କେତେବେଳେ ବନେଇ ଦିଏ, କେତେବେଳେ ପୁରୀ, କେତେବେଳେ ଦୋସା ବନେଇ ଦିଏ, ପୁରା ପତଲା ପତଲା ଆମର ଯେଉଁ ଚକୁଳି ପିଠା, ତ ତାକୁ ଖାଏ। କିନ୍ତୁ ଯେତେବେଳେ ସ୍କୁଲ ଥାଏ, ମୁଁ ଜଲ୍ଦି ଜଲ୍ଦିରେ ଟାଇମ୍ରେ ବନେଇ ପାରେନି, କାରଣ ଉପମା ଫୁପମା ହଜବେଣ୍ଡ ନିଅନ୍ତି, ତ ଝିଅ ଉପମା ଖାଏନି, କୌଣସି ବି ଉପମା ଜିନିଷ ସେ ଖାଏନି। ଆଇଦର ସୁଜି ବନେଇ ଦିଏ ମୁଁ, ନହେଲେ ମୁଁ ଦଲିଆ ବନେଇ ଦିଏ, ଦଲିଆ କ୍ଷୀର ଫିର ପକେଇକି, ତ ସିଏ ସେଇଟା ଖାଏ। ତ ଯେଉଁଟା ଜଲ୍ଦି ହେଇଯାଏ ସକାଳେ, ମୁଁ ସେଇଟା ହିଁ ତାକୁ ସକାଳୁ ସକାଳୁ ଖୁଆଇ ଦିଏ। ତ ଟିଫିନ୍ ବକ୍ସରେ ଆଜି ଫ୍ରୁଟ୍ସ ଦେଇଦେବି, ଗୋଟେ କଦଳୀ ଆଉ କିଛି ଗ୍ରେପ୍ସ ଦେଇଦେବି। ସେ ତ ଘରେ ଭଲସେ ଖାଇକି ଯାଇଥାଏ। ଆଉ 2 ଘଣ୍ଟା ପାଇଁ ଯେହେତୁ ସ୍କୁଲ ଯାଉଛି, କିଛି ମୁଁ ହାଲକା ଫୁଲକା ଏମିତି ଟିକେ ଦେଇଦେଇଥାଏ। କେବେ କେବେ ସ୍ନାକ୍ସ ଦେଇଦିଏ, ନମକିନ୍ ଉପରେ କିଛି ଦେଇଦିଏ, ନହେଲେ କେତେବେଳେ ଡ୍ରାଏ ଫ୍ରୁଟ୍ ବି ଦେଇଦିଏ। ବାସ୍, ସେ କିନ୍ତୁ ଟିଫିନ୍ ବି ସେଇଠି ଖାଇଦିଏ। ଭୋକ ଲାଗିବ କାଳେ ଘଣ୍ଟେ 2 ଘଣ୍ଟା ପରେ, ସେଥିପାଇଁ ହାଲକା ହାଲକା ତାକୁ କିଛି ମୁଁ ଦେଇଦେଇଥାଏ। ତାକୁ ସ୍କୁଲକୁ ଛାଡ଼ିକି ଆସିଲା ବେଳକୁ କିଛି ଫ୍ରୁଟ୍ସ ବି ନେଇ ଆସିଲି। ଫ୍ରୁଟ୍ସ ନଥିଲା, ସବୁ ସରିଯାଇଥିଲା, ସେଥିପାଇଁ ଟିକେ ମୁଁ ଫ୍ରୁଟ୍ସ ନେଇ ଆସିଲି ଆସିଲା ବେଳକୁ। ଆଉ ଝିଅ ବି ଫ୍ରୁଟ୍ସ ଖାଇବା ପାଇଁ ବହୁତ ଭଲ ପାଏ। ସେ ତାର ତ ଅଙ୍ଗୁର ହେଲେ ସେ ପୁରା ତାର ସବୁ ଫ୍ରୁଟ୍ସ ଫେଭରେଟ୍। ଅଙ୍ଗୁର ବି ତାକୁ ବହୁତ ପସନ୍ଦ, କଦଳୀ ବି ବହୁତ ପସନ୍ଦ, ତାକୁ ସବୁ ଫ୍ରୁଟ୍ସ ବହୁତ ପସନ୍ଦ। ଅରେଞ୍ଜ ବି ତାର ପସନ୍ଦ, ତାପରେ ତାର ଅନାର ବି ପସନ୍ଦ, ତାର ସବୁ ଫ୍ରୁଟ୍ସ ପସନ୍ଦ। ସେଥିପାଇଁ ଘରେ ସବୁବେଳେ ତା ପାଇଁ ଫ୍ରୁଟ୍ସ ଆଣିକି ରଖେ। ମୁଁ ବି କେବେ କେବେ ଖାଇଦିଏ, ଆମେ ବି ଖାଉ, କିନ୍ତୁ ମୋ ହଜବେଣ୍ଡ ବେଶୀ ଖାଆନ୍ତିନି, ତାଙ୍କୁ ଫ୍ରୁଟ୍ସ ଏତେ ପସନ୍ଦ ନୁହଁ। ତାଙ୍କୁ ଅରେଞ୍ଜ ଖାଲି ପସନ୍ଦ, ଆଉ କୌଣସି ଫ୍ରୁଟ୍ସ ଏତେ ପସନ୍ଦ ନୁହଁ, ଖାଆନ୍ତିନି। ଖାଲି ଆମେ ମା ଝିଅ ହିଁ ଖାଉ।
ଭୋକ ତ ମୋତେ ବହୁତ ଜୋର ଲାଗିଲାଣି। ମୁଁ ଆଗ ଏବେ ବ୍ରେକଫାଷ୍ଟ ପ୍ରଥମେ କରିନେବି, କାରଣ ଘରେ ଆଜି କିଛି କାମ ଅଛି। ଆଜି ପୁରା ଡଷ୍ଟିଂ କରିବାର ଅଛି। ବହୁତ ଧୂଳି ହେଇଗଲାଣି। 2-3 ଦିନରେ ଯଦି ଡଷ୍ଟିଂ ନ କଲେ ନା, ପୁରା ଧୂଳି, ପୁରା ଗୋଟେ ଲେୟାର ପୁରା ବସିଯାଉଛି, ପୁରା ଡଷ୍ଟ ହେଇକି। ତ ସେଥିପାଇଁ ଆଜି ଆଗ ଖାଇଦେବି, କାରଣ ଟାଇମ୍ ଲାଗିବ। ସକାଳୁ 6ଟାରୁ ଉଠିକି 10ଟା ବେଳକୁ ବ୍ରେକଫାଷ୍ଟ କଲାବେଳକୁ ନା ଭୋକ ବହୁତ ଜୋର ଲାଗିଯାଉଛି ଆଉ ପେଟ ଗରମ ହେଇଯାଉଛି। ସେଥିପାଇଁ ମୋର ବାଟର ଥିଲା ଚକୁଳି ପିଠାର, ତ ମୁଁ ସେଥିରେ ପିଆଜ ପକେଇକି, ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ପକେଇକି ପିଆଜ ପିଠା ଯେଉଁ କରନ୍ତି, ସେଇ ପିଆଜ ଚକୁଳି ବନେଇଦେବି। ଆଗ ଖାଇଦେବି ଗୋଟେ ପିଠା ଆଗ, ଭୋକ ଲାଗିଲାଣି ବହୁତ ଜୋର। ଖାଇଦେଲା ପରେ ମୁଁ ଆଉ ଘର ଝଡ଼ାଝଡ଼ି ଯାହା କରିବା କଥା କରିବି, କାରଣ ଯଦି ମୁଁ ଏବେ ଗାଧେଇକି, ଘର ଝାଡ଼ିକି, ଗାଧେଇକି ଠାକୁର ପୂଜା କଲା ବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଭୋକ ଜୋର ଲାଗିଲାଣି, ତ ଆଗ ଖାଇଦିଏ, ଆଗ ପେଟ ଶାନ୍ତି ହେଇଯାଉ, ତାପରେ ଯାଇକି ଯେଉଁ କାମ। କ'ଣ କରିଛି ଏଇଠି ସମସ୍ତେ ଦେଖନ୍ତୁ। ମୋର ଗୋଟେ କ୍ରିମ୍କୁ ନେଇକି ପୁରା ଚିପିକି ଟ୍ୟୁବ୍ରୁ ପୁରା ବାହାର କରିଦେଇଛି। କରିକି ମୁହଁ, ହାତ, ଗୋଡ଼ ସବୁ ବୋଳା ହେଇଛି, ବେଡ଼ସିଟ୍ ସାରା ପୁରା ଲଗେଇ ଦେଇଛି। ଟିକେ ଯଦି ମୁଁ ଏପଟ ସେପଟ କେଉଁଠି ରହିଲି, ଟିକେ କେଉଁଠି କାମ କରିଲି, ସେ ମୌକାରେ କିଛି ନା କିଛି କାମ କରିଥିବ। 24 ଘଣ୍ଟା ତାକୁ ଜଗିକି ରହିବାକୁ ପଡ଼ୁଛି, ନହେଲେ କିଛି ନା କିଛି ସେ କରିଦେଉଛି।
ସେ କ'ଣ ହେଇଛି? କ'ଣ ହେଇଛି?
ଏବେ ଆମେ ମା ଝିଅ ଟିକେ ଗାର୍ଡ଼େନ୍ ଆସିଛୁ। ଝିଅ ଟିକେ ଖେଳାଖେଳି କରିବ ଏଠି, ତାକୁ ଭଲ ଲାଗେ ଆସିଲେ, ବହୁତ ମନ ଖୁସିରେ ସେ ବଢ଼ିଆରେ ଖେଳେ। ଆଉ ଏଠି ଆମ ଘର ପାଖରେ ଏଇ ଗାର୍ଡ଼େନଟା। ମୁଁ ମଝିରେ ମଝିରେ କେବେ କେବେ ତାକୁ ନେଇକି ଆସେ। ସବୁବେଳେ ଆସିପାରେନି ନେଇକି। ଘର ପାଖରେ କିନ୍ତୁ ସବୁବେଳେ ଆସି ହୁଏନି। ଆମର ଥାର୍ଡ଼ ଫ୍ଲୋର୍ ନା ଘର, ଆଉ ଲିଫ୍ଟ ବି ନାହିଁ। ତ ମୋତେ ଟିକେ ଆସିଲା ବେଳକୁ ତ କିଛି ନାହିଁ, ଚଢ଼ିଲା ବେଳକୁ ମୋତେ ତ ଭାରି ଅସୁବିଧା, ମାନେ ଇଏ ଲାଗେ, ମୁଁ ପୁରା ଥକିଯାଏ। ସେଥିପାଇଁ ମୁଁ ସବୁବେଳେ ନେଇକି ଆସେନି, ମଝିରେ ମଝିରେ ନେଇକି ଆସେ। ବହୁତ ବଢ଼ିଆ ଲାଗେ ଏଠି ବସିଲେ। ଆଉ ଝିଅ ହେବା ପୂର୍ବରୁ ମୁଁ ଡେଲି ଆସୁଥିଲି ଏଠି, ୱାକିଂ କରୁଥିଲି। କିନ୍ତୁ ଝିଅ ହେଲା ପରଠୁ ଆଉ ୱାକିଂ ବି କରିପାରୁନି, କାରଣ ଝିଅକୁ କାହା ପାଖେ ଛାଡ଼ିବି? ଆଉ ଏକୁଟିଆ ରହୁଛୁ ଯେହେତୁ, ଘରେ ଯଦି କିଏ ଥାଆନ୍ତେ ତାକୁ ଛାଡ଼ିକି ମୁଁ ୱାକିଂ କରିବାକୁ ଆସିବାକୁ ଇଚ୍ଛା, କିନ୍ତୁ ଆସିପାରେନି।
ପଡ଼ିଯିବୁ।
ଆପଣମାନଙ୍କୁ କାହାକୁ ଚିଙ୍ଗୁଡ଼ି ଘାଣ୍ଟ ଭଲ ଲାଗେ? ମୁଁ ଆଜି ଚିଙ୍ଗୁଡ଼ି ଘାଣ୍ଟ ବନେଇବି ଆଜି ରାତିରେ ଡିନରରେ। ଆକ୍ଚୁଆଲି ଥିଲା ଚିଙ୍ଗୁଡ଼ି ମୋ ପାଖେ ଥିଲା, ଇଏ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲା, ଆମେ ତରକାରୀ କରିକି ଖାଇଥିଲୁ। ଆହୁରି ଚିଙ୍ଗୁଡ଼ି ଥିଲା, ତ ମୁଁ ତାକୁ ରାତିରେ ତ ସେଥିପାଇଁ ଖାଲି ଚିଙ୍ଗୁଡ଼ି ଝୋଳ କଲେ କ'ଣ ତା ସହିତ ଭାତ ସହିତ ଭଲ ଲାଗିବ, ରୁଟି ସହିତ ଭଲ ଲାଗିବନି। ରୁଟି ଯେହେତୁ ଖାଇବୁ ଆମେ, ମୁଁ ସେଟା ଟିକେ ଅଳ୍ପ କିଛି କିଛି ପରିବା ପକାଇଦେବି, ଟିକେ ସାରୁ, ଟିକେ ବାଇଗଣ, ବିନ୍ସ ହେଇଗଲା, ଯାହା ପରିବା ଅଛି ମୋ ପାଖରେ ମୁଁ ସେଇଥିରୁ ଟିକେ ଟିକେ ପକାଇଦେବି। କଖାରୁ ପକାଇଲେ ବି ଭଲ ଲାଗେ, କିନ୍ତୁ ଆମେ ତ କଖାରୁ ଖାଉନି, ତ କଖାରୁ ସେଥିପାଇଁ ମୁଁ ପକାଏନି। ତ ଯାହା ଯାହା ପରିବା ଅଛି ମୁଁ ଅଳ୍ପ ଅଳ୍ପ ସବୁଥିରେ ଟିକେ ଆଳୁ, ଟିକେ ସାରୁ, ଟିକେ ବିନ୍ସ, ଯାହା ଅଛି ବାଇଗଣ ସବୁ ପକାଇକି ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି। ଯେମିତି ନର୍ମାଲ୍ ମସଲା ଆମର କଷିକି, ଅଦା, ରସୁଣ, ପିଆଜ ତାକୁ କଷିକି ତା ସହିତ ଚିଙ୍ଗୁଡ଼ି, ଆଉ ଏଠି କଞ୍ଚା ଚିଙ୍ଗୁଡ଼ିକୁ ମୁଁ ଏକାବେଳେ ପକାଇ ଦେଉଛି। ଚିଙ୍ଗୁଡ଼ିକୁ ଆଗ ଭାଜୁନି, ସେ ମସଲା ସହିତ ହିଁ ଭାଜିଦେବି। ଚିଙ୍ଗୁଡ଼ିକୁ ଆଗରୁ ଭାଜିବା କିଛି ସେମିତି ଦରକାର ନାହିଁ, ସେ ମସଲା ସହିତ ଭାଜିଲେ ହିଁ ସେଇଟା ବଢ଼ିଆରେ ଭାଜି ହେଇଯାଏ। ତାପରେ ସେଥିରେ ଯାହା ପରିବା ମୁଁ କାଟିକି ରଖିଥିବି, ସେ ପରିବାକୁ ସବୁ ପକାଇଦେବି। ଏଇଟା ମୁଁ ପ୍ରେସର୍ କୁକର୍ରେ କରିବି। ପ୍ରେସର୍ କୁକର୍ରେ ଖାଲି ଗୋଟେ ସିଟି ଦେଇଦେଲେ ହେଇଯିବ। ମୁଁ ଆଗ କଷାକଷି ସବୁ କରିଦେବି। ଏ କଡ଼େଇରେ ମୁଁ ଏକାବେଳେ ସବୁ ପରିବା ଏଠି ପକାଇ ଦେଉଛି। ପକାଇ ଦେଇକି ଭଲସେ ଟିକେ 5 ମିନିଟ୍ ଯାଏଁ ମୁଁ ତାକୁ କଷିଦେବି। କଷି ଦେଇକି ଏବେ ତାକୁ ମୁଁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେବି। ଅଳ୍ପ ଟିକେ ହାଲକା ଜଷ୍ଟ ପାଣି ଦେବି, ବେଶୀ ପାଣି ଦେବା ଦରକାର ନାହିଁ, ଜଷ୍ଟ ଯେତିକି ଦରକାର ସିଝିବା ପାଇଁ ସେତିକି ସିଝେଇକି ମୁଁ ଲାଷ୍ଟରେ ଖାଲି ଟିକେ ଗରମ ମସଲା ଗୁଣ୍ଡ, ଘରେ ଡାଲଚିନି ଗୁଜୁରାତି ମୁଁ ଗୁଣ୍ଡ କରିକି ତା ଉପରେ ବାସ୍ ଦେଇଦେଇଛି। ବାସ୍ ଗୋଟେ ହିଁ ସିଟି ଦେଇଦେବି, ଗୋଟେ ସିଟିରେ ହିଁ ସେଇଟା ହେଇଯିବ। ଆଉ ଓହ୍ଲେଇଲା ପରେ ସେଥିରେ ଟିକେ ଧନିଆ ପତ୍ର ଖାଲି ପକାଇଦେବି।
ଦେଖନ୍ତୁ, କେତେ ବଢ଼ିଆ ଗୋଟେ ସିଟି ଆସିଯାଇଛି। ଉପରେ ଏଠି ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ଆଉ ବହୁତ ବଢ଼ିଆ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ରାତିରେ ରୁଟି ସହିତ ଖାଇବା ପାଇଁ ଭଲ ଲାଗେ। ଯଦି ଝୋଳ କରିଥାନ୍ତି, ଚିଙ୍ଗୁଡ଼ି ଝୋଳ ଭାତ ସହିତ ହେଇଥାନ୍ତା, ରୁଟି ସହିତ ଖାଇ ହେଇନଥାନ୍ତା, ସେଥିପାଇଁ କରିଦେଇଛି। ଆଉ ଏ ତରକାରୀଟା ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଛୋଟ ଛୋଟ ଚିଙ୍ଗୁଡ଼ିରେ ନା ଚିଙ୍ଗୁଡ଼ି ଘାଣ୍ଟଟା ବେଶୀ ଭଲ ଲାଗେ। କିନ୍ତୁ ଆମର ଇଏ ସବୁବେଳେ ଯେତେବେଳେ ବି କହିବି ଛୋଟ ଚିଙ୍ଗୁଡ଼ି ନେଇକି ଆସ, କେବେ ବି ଛୋଟ ଚିଙ୍ଗୁଡ଼ି ନେଇକି ଆସନ୍ତିନି। ସବୁବେଳେ ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆସନ୍ତି। ତ ଆମେ ଅଧା ଝୋଳ କରିକି ଖାଉ, ଆଉ ଅଳ୍ପ ଯଦି ବଳି ପଡ଼ିଥାଏ, ମୁଁ ସେଥିରେ କ'ଣ କରେ, ଏମିତି ଘାଣ୍ଟ ଟାଇପ୍ର ବନେଇଦିଏ। କିନ୍ତୁ ଛୋଟ ଛୋଟ ଚିଙ୍ଗୁଡ଼ିରେ ନା ଚିଙ୍ଗୁଡ଼ି ଘାଣ୍ଟଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ଆଉ ସବୁ ପରିବା ପଡ଼ିଥିବ, ଖଣ୍ଡେ ମାଟି ଆଳୁ, କଖାରୁ, ଆଳୁ, ସାରୁ, ବାଇଗଣ ସବୁ ପଡ଼ିଲେ ହିଁ ସେଇଟା ଟେଷ୍ଟ ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଘାଣ୍ଟର। କିନ୍ତୁ ବଡ଼ ଚିଙ୍ଗୁଡ଼ି ବି ବହୁତ ଭଲ ଲାଗେ। ଆମର ଯାହା ଆସେ ମୁଁ ସେଇଥିରେ ହିଁ ବନେଇଦିଏ। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଆଉ କଲର୍ ବି ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଆକ୍ଚୁଆଲି ଚିଙ୍ଗୁଡ଼ିରେ ନା କିଛି ବି ବନେଇଦେଲେ ଟେଷ୍ଟ ବହୁତ ଭଲ ହିଁ ଲାଗେ, ଯେମିତି ବନେଇଦେଲେ ସେ ଭଲ ଲାଗେ। ଆଉ ୟାଙ୍କର ତ ଖାଇବା ସହିତ ଟିଭି ବି ଦେଖା ଚାଲିଛି, ମୁଭି କ'ଣ ଦେଖୁଛନ୍ତି। ଆଉ ମୋତେ ତ ମୁଭି ଦେଖିବାକୁ ଇଚ୍ଛା ଥାଏ, କିନ୍ତୁ ଆହୁରି ଆଉ 2-4 ବର୍ଷ ହେଲାଣି ନା ଆଉ ମୁଭି କ'ଣ କିଛି ଦେଖିପାରୁନି। ଆମେ ଆଗରୁ କ'ଣ କରୁ, ସାଟର୍ଡ଼େ ସଣ୍ଡେ ହେଲେ ମୁଭି ଲଗେଇ ଦେଉ 9ଟା ବେଳକୁ, ଆରାମସେ ରାତିରେ ବସିକି ମୁଭି ଦେଖୁ। ଆଉ ଏବେ 3-4 ବର୍ଷ ହେଲାଣି କିଛି ବି ଦେଖି ହେଉନି। ଇଏ ଡାକନ୍ତି, ସାଟର୍ଡ଼େ ସଣ୍ଡେ ହେଲେ ଡାକନ୍ତି, କିନ୍ତୁ 10ଟା 11ଟା ବେଳକୁ ଷ୍ଟାର୍ଟ କରନ୍ତି ନା, ତ ରାତି 1 2ଟା ବାଜିଯାଏ। ତ ଆଉ ମୋର ପେସେନ୍ସ ନଥାଏ ରାତି ଅନିଦ୍ରା ହେଇକି କିଛି ବି ମୁଭି ଦେଖିବା ପାଇଁ। ଆଉ ଝିଅକୁ ବି ଶୁଆଇବାକୁ ପଡ଼େ, ଆଉ ମୁଁ ନ ଶୋଇଲେ ଝିଅ ବି ମଝିରେ ମଝିରେ ଉଠି ପଡ଼େ। ତ ସେଥିପାଇଁ ଆଉ ଦେଖି ହେଉନି ଟିଭି। ତ ଆଉ କେଉଁ କାଳ ହେଲାଣି ମୁଁ ଆଉ ଦେଖିବା ପୁରା ବନ୍ଦ ହେଇଯାଇଛି। ଝିଅ ଯେତେବେଳେ ଝିଅ ରହୁଛି, ସିଏ ତା'ର କାର୍ଟୁନ୍ ଫାର୍ଟୁନ୍ ଦେଖୁଛି, ଆଉ ନହେଲେ ଇଏ ରହିଲେ ତାଙ୍କର ନ୍ୟୁଜ୍ ଦେଖନ୍ତି, ନହେଲେ ତାଙ୍କର ମୁଭି ଲଗେଇକି ଦେଖନ୍ତି। ଆଉ ମୋତେ ଦେଖିବାକୁ ସମୟ ହିଁ ମିଳେନି। କିଚେନ୍ ସହିତ କିଚେନ୍ର ଯେଉଁ ସିଙ୍କ ଏରିଆକୁ ବି ନା, ସେଇଟା ବି ସବୁବେଳେ ସଫା ନ ରଖିଲେ ବି ମାନେ ଭଲ ଲାଗେନି କାମ କରିବା ପାଇଁ। ଏଇଠି ସବୁବେଳେ ବାସନପତ୍ର ମଜା ହେଉଛି, ତ ଏଇ ଏରିଆକୁ ବି ସବୁବେଳେ କ୍ଲିନ୍ ରଖିବା ଦରକାର କିଚେନ୍ ସହିତ। ଆଉ କିଚେନ୍ ତ ଡେଲି ମୋର ଏମିତିରେ କ୍ଲିନ୍ ହୁଏ, ମୋର ଯେଉଁ ସିଙ୍କଟା ବି ଡେଲି ସଫା ହୁଏ, କିନ୍ତୁ ଯେଉଁ ତାର ଯେଉଁଥିରେ ସବୁ ମୋର କ୍ଲିନିଂ ବ୍ରସ୍ ରହିଛି, ଆମର ଭିମ୍ ଲିକ୍ୱିଡ଼ ହେଇଗଲା, ହ୍ୟାଣ୍ଡ ୱାଶ୍ ହେଇଗଲା, ମୁଁ ଯେଉଁଥିରେ ସବୁ ବାସନ ମଜା ଯେଉଁ ହୁଏ, ଯେଉଁ ଜାଗାଟା ରଖିଛି, ତାକୁ ବି ସବୁବେଳେ କ୍ଲିନ୍ ନ କଲେ ଭଲ ଲାଗେନି। ଏଇଟାକୁ ମୁଁ ସବୁଦିନ ତ କରିପାରେନି, 2-4 ଦିନରେ ଥରେ ଥରେ, ନହେଲେ ସପ୍ତାହକୁ ଥରେ ସବୁ କାଢ଼ିକି ମୁଁ ପୁରା ଭଲସେ ତାକୁ କ୍ଲିନ୍ କରେ। ମୁଁ ଏଇଟା ଯେଉଁ ରଖିଛି, ଯେଉଁଥିରେ ସବୁ କିଚେନ୍ର ଜିନିଷ ମାନେ ସଫା କରିବା ଜିନିଷ, ଏଇଟା ମୁଁ ଆମାଜନରୁ ମଗେଇଥିଲି। ଆଉ ଏଇଟା ଏତେ ବଢ଼ିଆ ଜିନିଷଟା ନା, ଗୋଟେ ଜାଗାରେ ହିଁ ସବୁ ମୋର ଆସିଯାଏ। ମୋର ହ୍ୟାଣ୍ଡ ୱାଶ୍ ଆସିଯାଏ, ମୋର ଭିମ୍ ଲିକ୍ୱିଡ଼ ହେଇଗଲା, ମୋର ଯେଉଁ ବାସନ ମଜାନ୍ତି ଯେଉଁ ସାବୁନ ସେଇଟା ହେଇଗଲା, ତାପରେ ଯେଉଁ ସ୍ପଞ୍ଜରେ ଆମେ ବାସନ ମାଜୁ ସେଇଟା ହେଇଗଲା, ବ୍ରସ୍, ସବୁ ମୋର ଏଇଥିରେ ଆସିଯାଏ ଗୋଟେ ଜାଗାରେ ହିଁ। ମୁଁ ଏଇଟା ବହୁତ ରିସର୍ଚ୍ଚ କଲା ପରେ ଏଇଟା ଆମାଜନରୁ ଅର୍ଡ଼ର କରିଥିଲି, ଆଉ ବହୁତ ବଢ଼ିଆ ଜିନିଷଟା ଏଇଟା, ବହୁତ ବଢ଼ିଆ ପ୍ରଡ଼କ୍ଟଟା। ତ ଏଇଟାକୁ ଭଲସେ ମୁଁ ସଫା କରିଦେଉଛି ମଝିରେ ମଝିରେ ନା। ଏସବୁ ଜିନିଷ ସଫା ନ କଲେ, ଯେହେତୁ ବାସନ ଫାସନ ସବୁ ମଜା ହେଉଛି, ସବୁ ବାସନ ମାଜିଲା ବେଳେ ସବୁ ଛିଟା ପଡ଼ିକି ସବୁ ଅସନା ହେଇଯାଏ, ଦାଗ ପଡ଼ିଯାଏ। ତ ମୁଁ ତାକୁ ସବୁବେଳେ ସପ୍ତାହକୁ ଥରେ ସବୁ କାଢ଼ିକି, ଦେଖନ୍ତୁ କେତେ ବଢ଼ିଆ ଡିଟାଚେବୁଲ୍, ୟାକୁ ପୁରା କାଢ଼ିକି ଭଲସେ ଧୋଇକି ପୁଣି ମୁଁ ତାକୁ ଆଟାଚ୍ କରିଦେଲେ ବହୁତ ବଢ଼ିଆରେ ସେଇଟା ରହିଯାଏ। ଏ ଛୋଟ ଯେଉଁ ଆମର ଯେଉଁ ହ୍ୟାଣ୍ଡ ୱାଶ୍ ଆସେ ଆଉ ଭିମ୍ ଲିକ୍ୱିଡ଼ ଆସେ ଛୋଟ ବଟଲ୍ ବାଲା, ଏଇଟା ଏଇ ଦୁଇଟା ଏଥିରେ ଆରାମସେ ଧରିଯାଏ। ବଡ଼ ଲିକ୍ୱିଡ଼ ହେଲେ ଧରେନି। ଆଉ ସାଇଡ଼୍ରେ ବ୍ରସ୍ ରଖିବା ପାଇଁ ବି ବହୁତ ବଢ଼ିଆ ଦେଇଛି। ତା ସହିତ ମୁଁ କିଚେନ୍ ଏରିଆକୁ ପୁରା, ଯେଉଁଠି ସିଙ୍କ ଏରିଆକୁ ପୁରା ସବୁବେଳେ 2-3 ଦିନରେ ଥରେ ଯେଉଁ ଟାଇଲ୍ସ ଗୁଡ଼ାକ ସବୁ ବ୍ରସ୍ରେ ଭଲସେ ମୁଁ ତାକୁ ସଫା କରିଦିଏ, ନହେଲେ କାମ କରିବାକୁ ଭଲ ଲାଗେନି, ଅସନା ହେଇଯାଏ। କିଚେନ୍ ସହିତ କିଚେନ୍ର ସିଙ୍କ ଏରିଆକୁ ବି ସବୁବେଳେ ସଫାସୁତୁରା କ୍ଲିନ୍ ରଖିବା ନିହାତି ଜରୁରୀ। ମୁଁ ତ ସବୁବେଳେ ଚେଷ୍ଟା କରେ କିଚେନ୍କୁ ସବୁବେଳେ କ୍ଲିନ୍ ରଖିବା ପାଇଁ, ତା ଛଡ଼ା ବେସିନ୍ ସିଙ୍କ ଏରିଆକୁ ବି ସବୁବେଳେ କ୍ଲିନ୍ ରଖିବା ପାଇଁ ମୋ ଦ୍ୱାରା ଯେତିକି ପସିବୁଲ୍ ହୁଏ ମୁଁ ସେତିକି ଟ୍ରାଏ କରେ। ଆଉ ସବୁବେଳେ ରାତିରେ ହିଁ ମୁଁ କିଚେନ୍କୁ ସଫା କରେ। ସବୁବେଳେ ରୋଷେଇବାସ ସରିଲା ପରେ ପୋଛାପୋଛି, କିଚେନ୍ର ଆମର ଗ୍ୟାସ୍ ଷ୍ଟୋଭ୍ ସବୁ ପୋଛାପୋଛି କରିସାରିଲା ପରେ ବେସିନ୍ ଫେସିନ୍କୁ ଭଲସେ ପୁରା କ୍ଲିନ୍ କରେ। ଆଉ ସକାଳେ ଯିଏ ଦ୍ୱିପହରେ ମୋ ମେଡ଼୍ ଆସେ, ସିଏ ବାସନ ମାଜି ସାରିଲା ପରେ ସିଏ ବି ବେସିନ୍କୁ ଭଲସେ ପୁରା କ୍ଲିନ୍ କରିଦେଇଥାଏ। ଆଉ ତ ବାସ୍, ଇଏ ରହିଲା ମୋର ରୁଟିନ୍, କିଚେନ୍ର କ୍ଲିନିଂ ରୁଟିନ୍।
ଆଉ ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye and take care.